କଟକ 42 ମୌଜା ଶ୍ରୀକୃଷ୍ଣ ବିହାରୀ ବ୍ୟବସାୟୀ ବିକାଶ ମହାନ୍ତି ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରକାଶ ଓ ସୁତାରକୁ ଘଟଣାସ୍ଥଳରୁ ଆଣି ସିନ୍ ରିକ୍ରିଏସନ୍ କଲା କମିଶନରେଟ୍ ପୋଲିସ୍। ତିନିଦିନିଆ ରିମାଣ୍ଡରେ ପ୍ରକାଶକୁ ପୋଲିସ ଆଣିଥିବା ବେଳେ ସେଦିନ ଉପସ୍ଥିତି ଅନ୍ୟ 5 ଜଣଙ୍କୁ ମଧ୍ୟ ସିନ୍ ରିକ୍ରିଏସନ୍ କରାଯାଇଛି ପୋଲିସ ପକ୍ଷରୁ। ଅନ୍ୟପଟେ ଗତ କିଛି ମାସ ହେବ ବୟାଳିଶ ମୌଜା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ଶନିବାର ଦିନ ଯେତେବେଳେ ସମସ୍ତେ ହୋଲି ପାଳନ କରୁଥିଲେ, ଠିକ୍ ସେତେବେଳେ କଟକ 42 ମୌଜା ଶ୍ରୀ କୃଷ୍ଣା ବିହାରରେ ଥିବା ଏକ ଘରେ ଗର୍ଜିଥିଲା ବନ୍ଧୁକ। ଗୁଳିମାଡ଼ରେ ଟଳି ପଡ଼ିଥିଲେ 38 ବର୍ଷୀୟ ବ୍ୟବସାୟୀ ବିକାଶ ମହାନ୍ତି। ଏହାପରେ ଘଟଣାସ୍ଥଳରେ 42 ମୌଜା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପ୍ରକାଶ ସୁତାରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ କାହିଁକି ଓ କେମିତି ବିକାଶକୁ ମାରିଥିଲା ପୋଲିସ, ତାହା ଜାଣିବା ପାଇଁ ଗତକାଲିଠାରୁ ତିନିଦିନିଆ ରିମାଣ୍ଡରେ ପ୍ରକାଶକୁ ଆଣିଛି ପୋଲିସ। ସୋମବାର ରିମାଣ୍ଡରେ ଆସିଥିବା ବେଳେ ଆଜି ପ୍ରକାଶକୁ ହତ୍ୟାକାଣ୍ଡ ଘଟିଥିବା ସେହି ଘରକୁ ଆଣି ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ପ୍ରକାଶଙ୍କ ସମେତ ସେଦିନ ଉପସ୍ଥିତ ଅନ୍ୟ 5 ଜଣଙ୍କୁ ମଧ୍ୟ ଘରକୁ ଆଣି ସିନ୍ ରିକ୍ରିଏସନ୍ କରାଯାଇଥିଲା ପୋଲିସ। ସେଦିନ କ'ଣ ଘଟିଥିଲା, କିଏ କେଉଁ ସ୍ଥାନରେ ଥିଲେ, ଯେଉଁ କ୍ୟାରମ ଖେଳକୁ ନେଇ ଗଣ୍ଡଗୋଳ ଉପରେ ପ୍ରକାଶ ବିକାଶକୁ ଗୁଳି କରି ହତ୍ୟା କରିଥିଲା, ସେଦିନ କେମିତି ଖେଳ ଚାଲିଥିଲା, ସବୁର ରିକ୍ରିଏସନ୍ କରାଯାଇଥିଲା। ପ୍ରକାଶ ଓ ଅନ୍ୟ 5 ଜଣ ରିକ୍ରିଏସନ୍ ବେଳେ ପୋଲିସକୁ ସବୁ କହିଥିଲେ। ପ୍ରକାଶ ବ୍ୟବହାର କରିଥିବା ବନ୍ଧୁକ କେଉଁଠାରୁ ଆସିଥିଲା, ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ DCP Amarendra Panda. Bureau report, Times Odia.